ବିଧାୟକ ଧାରଣା। ଅଗଷ୍ଟ 15 ତାରିଖ ଦିନ ଉଦଳା ବିଧାୟକ ଉଦଳା ମେଡିକାଲର ବିଭିନ୍ନ ସମସ୍ୟାକୁ ନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ପାଖକୁ ଆସିଥିଲେ। ଏହାପରେ ମେଡ଼ିକାଲ ପରିସରରେ ଏକ ନୂତନ ବିଲ୍ଡିଂ କାମକୁ ଦେଖି ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ କାମ ଠିକ୍ ଅଛି କି ନାହିଁ ବୋଲି ପଚାରିଥିଲେ ଓ ବିଲ୍ଡିଂ ତଳ ଲେବୁଲ୍ ଠିକ୍ କରାଯାଇଛି କି ନାହିଁ ଏକଥା ମଧ୍ୟ ପଚାରିଥିଲେ। ତେବେ ଏଥିରେ ସମ୍ପୃକ୍ତ ଯନ୍ତ୍ରୀ ସନ୍ତୋଷ ପଣ୍ଡା ବିଧାୟକ ଭାସ୍କର ମୋଢେଇଙ୍କୁ ମୁଁ ଇଂଜିନିୟର, ଆପଣ ବିଧାୟକ କିଛି ଜାଣିନାହାନ୍ତି ବୋଲି କହି ଦୁର୍ବ୍ୟବହାର କରିଥିଲେ। ଏନେଇ ବିଧାୟକ ଗତକାଲି ଉଦଳା ଥାନାରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ନାମରେ ଅଭିଯୋଗ କରିଥିଲେ। ତେବେ ଆଜି ବିଧାୟକ ଓ ବିଜେପି କର୍ମୀମାନେ ଉଦଳା ପୂର୍ତ୍ତ ବିଭାଗ ଅଫିସ ଆଗରେ ଧାରଣା ଦେଇଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Anudhyan TV.